ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ କଖାରୁ ପତ୍ରରେ ବରାକୁ ବନେଇଥିଲି। ବହୁତ ସହଜ, ବହୁତ ଟେଷ୍ଟି, ଆଉ ଗରମ ଭାତ ହଉ କି ପଖାଳ ଭାତ ହଉ, ସବୁଥିରେ ଏଇ କଖାରୁ ପତ୍ର ବରାଟା ବଢ଼ିଆ ଲାଗେ। ଆପଣମାନେ ବି ବନେଇବେ ଆଉ ଭଗବାନଙ୍କୁ ଭୋଗ ଲଗେଇକି ପାଇବେ। ଦେଖନ୍ତୁ, ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କଖାରୁ ପତ୍ରକୁ ଦେଖନ୍ତୁ, ମୁଁ ଫାଷ୍ଟରେ 4-5 ଥର ଭଲ ଭାବରେ ପାଣିରେ ପୁରା ପରିଷ୍କାର କରିକି ଧୋଇ ଦେଇଥିଲି। ଆଉ ତାର ପଛପଟେ ଯେଉଁ ଶିରା ସବୁ ଥାଏ ନା, ତାକୁ ମୁଁ ଏମିତି ବାହାର କରିଦେଇଥିଲି। ସେ ଶିରା ଗୁଡ଼ା, ତାର ଡେଣ୍ଠିକୁ ବି ମୁଁ ବାହାର କରିଦେଇଥିଲି। ଭଲ ଭାବରେ ପରିଷ୍କାର କରିକି ଆପଣମାନେ ୟାକୁ ଧୋଇବେ। ଏବେ ଆମେ ଗୋଟେ ବାଉଲଟେ ନେବା। ସେ ବାଉଲରେ ଗୋଟେ ବଡ଼ କପ୍ ଆମେ ବେସନକୁ ନେବା। ବେସନରେ ଆମେ ହଳଦୀ ଗୁଣ୍ଡ ଅଧା ଚାମଚ ପକେଇବା ଆଉ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଶୁଖିଲା ଲଙ୍କା ଗୁଣ୍ଡ ଆମେ ଏଠି ଅଧା ଚାମଚ ପକେଇବା। ଆପଣମାନଙ୍କୁ କେତେ ରାଗ ଦରକାର ସେଇ ହିସାବରେ ଲଙ୍କା ଗୁଣ୍ଡକୁ ବି ଦେବେ। ଆଉ ଏଠି ମୁଁ ପକେଇଲି ଦେଖନ୍ତୁ ଜୁଆଣି, ଜୁଆଣି ଅଧା ଚାମଚ ଦେବେ। ତାପରେ ଆମେ କର୍ଣ୍ଣଫ୍ଲୋର ଦେବା। କର୍ଣ୍ଣଫ୍ଲୋର 2 ଚାମଚ ଆମେ ପକେଇବା। କର୍ଣ୍ଣଫ୍ଲୋର ପକେଇଲେ ବଢ଼ିଆ କ୍ରିସ୍ପି ହେଇଥାଏ। ଆପଣମାନେ କର୍ଣ୍ଣଫ୍ଲୋର ବଦଳରେ ଚାଉଳ ଗୁଣ୍ଡକୁ ବି ପକେଇ ପାରିବେ। ଏବେ ଆମେ ଏଠି ଅଳ୍ପ ଅଳ୍ପ ପାଣି ପକେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ଏଇ କଖାରୁ ପତ୍ରର ବରାଟା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଗରମ ଗରମ ଭାତ ସହ ବି ଖାଇପାରିବେ, ପଖାଳ ସହ ବି ଖାଇପାରିବେ, ଏମିତିକି ଖାଲି ଆପଣମାନେ ଏମିତି ଇଚ୍ଛା ହେଲେ ପକୁଡ଼ି ଟାଇପ୍ର କରିକି ବି ଖାଇପାରିବେ। ମୁଁ କିନ୍ତୁ ୟାକୁ ଛାଣିକି କରିନି, ତାକୁ ମୁଁ ତାୱାରେ ଭାଜିକି କରିଛି, ଅଳ୍ପ ତେଲରେ ହେବ ବୋଲିକି। ଆପଣମାନେ ଯଦି ପକୁଡ଼ି ଟାଇପ୍ର ବି କରିବା ଲାଗି ଚାହିଁବେ, ତାକୁ ଛାଣିକି ବି କରିପାରିବେ।
ଭଲ ଭାବେ
ଆପଣମାନେ ଏଇ ବ୍ୟାଟରକୁ ଗୋଳେଇବେ। ଦେଖନ୍ତୁ, ଏଇପରିକା ଆମର ଆଣଟା ରହିବାର ଅଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ। ଏଇପରିକା ଆପଣମାନେ ଗୋଳେଇ ସାରିଲା ପରେ ଗ୍ୟାସରେ ତାୱାକୁ ବସେଇବେ। ତାୱାରେ ଦେଖନ୍ତୁ, ମୁଁ ତେଲ ପକେଇ ଦେଇଛି। ତେଲକୁ ଆମେ ଚାରିଆଡ଼େ ଏମିତି କରିଦେବା। ତେଲ ଯେତେବେଳେ ଆମର ଭଲସେ ଗରମ ହେଇଯିବ, ଆମେ ସେ ଦେଖନ୍ତୁ କଖାରୁ ପତ୍ରକୁ ନେବା ଆଉ ସେ ଯେଉଁ ବେସନ ରଖିଥିବା ନା, ସେ ବେସନର ଆଣଟା, ସେ ବେସନ ଆଣରେ ଭଲ ଭାବରେ ତାକୁ ଏମିତି ଗୋଳେଇକି ତାକୁ ଆମେ ତାୱାରେ ପକେଇବା। ବହୁତ ସହଜରେ ଏଇ କଖାରୁ ପତ୍ର ବରାଟା ବନିଯାଇଥାଏ। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଦେଖନ୍ତୁ, ଏଇପରିକା ଆପଣମାନେ ସବୁ କଖାରୁ ପତ୍ରକୁ ବେସନରେ ବୁଡ଼େଇ ବୁଡ଼େଇକି ତାୱାରେ ପକେଇବେ। ମୋତେ ନା ଟିକେ ମୋଟାଳିଆ ଲାଗିଲା ବେସନର ଆଣଟା ବୋଲି ଆଉ ଟିକେ ଖାଲି ପାଣି ହାଲକା ମୁଁ ମିଶେଇ ଦେଇଥିଲି। ତାପରେ ଏଇପରିକା ଦେଖନ୍ତୁ, ମୁଁ ପତ୍ରରେ ପୁରା ବେସନକୁ ଏମିତି ଗୋଳେଇ ଦଉଛି। ଗୋଳେଇ ସାରିକି ତାକୁ ମୁଁ ତାୱାରେ ପକଉଛି। ଆପଣମାନେ ଯେତେବେଳେ ଖାଇବେ ନା, ଜାଣି ବି ପାରିବେନି କି ଏଟା କଖାରୁ ପତ୍ରରେ ହେଇଛି ବୋଲି, ଏତେ ଟେଷ୍ଟି ଲାଗେ। ଉପରେ ଦେଖନ୍ତୁ, ମୁଁ ଟିକେ ଟିକେ ତେଲ ଦେଇଦେଲି। ତଳଟା ଆମର ଯେତେବେଳେ ହେଇଯିବ, ଆମେ ତାକୁ ଓଲଟ ପାଲଟ କରିବା। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଆମେ ୟାକୁ ଭାଜିବା। ହାଇରେ ଜମା ବି କରିବେନି, ନହେଲେ ଭିତରଟା ଆମର ହେଇପାରିବନି, କଞ୍ଚା କଞ୍ଚା ଲାଗିବ। ଲୋ ଟୁ ମିଡ଼ିୟମରେ କରିବେ, ଦେଖିବେ କେତେ ସୁନ୍ଦର ଆମର ଏଇ କଖାରୁ ପତ୍ର ବରାଟା ହବ। ଘରେ ଥିବା ଅଳ୍ପ କିଛି ଜିନିଷରେ ଆମେ ଏମିତି ଗୋଳେଇ ଗୋଳାକି କଖାରୁ ପତ୍ର ବରାକୁ ବନେଇ ପାରିବା କେତେ ସହଜରେ, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଛୁଆମାନଙ୍କୁ ବନେଇକି ଦେଇଥିଲି, ବହୁତ ବଢ଼ିଆ ହେଇଛି ମା କହିଲେ। କଖାରୁ ପତ୍ରର ମୁଁ ଶାଗ ବି କରିଛି କ୍ଷୀର ପକେଇକି, ଆଉ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଆମର ସମ୍ବଲପୁର ସାଇଡ଼ରେ ଯେମିତି କଖାରୁ ଶାଗ ବନାଯାଏ, ସେଇପରିକା ବନେଇକି ଛାଡ଼ିଛି ମୋ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି, ଆମର ବରାଟା ପୁରା ରେଡି ହେଇଗଲାଣି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।